ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। କାଉଡ଼ିଆମାନେ ଦେବଦେବ ମହାଦେବଙ୍କୁ ଜଳଲାଗି କରିଛନ୍ତି। ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରାୟ 15,000 କାଉଡ଼ିଆ ଭକ୍ତ ଜଳାଭିଷେକ କରିଛନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା।
2 ବର୍ଷ ପରେ ଜଳଲାଗି କଲେ କାଉଡ଼ିଆ। ଶ୍ରାବଣ ପ୍ରଥମ ସୋମବାରରେ ଶୈବପୀଠରେ କାଉଡ଼ିଆଙ୍କ ଗହଳି ଚହଳି। ଏ ଦୃଶ୍ୟ ହେଉଛି ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠର। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ରାତି 12ଟାରୁ ଜଳାଭିଷେକ ଆରମ୍ଭ ହୋଇଥିଲା ଏଠାରେ। ଭକ୍ତମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପ୍ରଭୁ ଲୋକନାଥଙ୍କୁ ଜଳଲାଗି କରିଥିଲେ। ବୋଲବମ୍ ହରହର ବମ୍ ଧ୍ୱନିରେ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଲୋକନାଥ ହେଲେ ଏକଇ ଲିଙ୍ଗ, ଯାହାକୁ ଆତ୍ମଲିଙ୍ଗ ବୋଲି କୁହାଯାଏ, ଯାହାକୁ ଦର୍ଶନ କଲେ ଲକ୍ଷେ ଶିବଲିଙ୍ଗଙ୍କର ଦର୍ଶନର ଫଳ ପ୍ରାପ୍ତି ମିଳିଥାଏ। ମହାପ୍ରଭୁଙ୍କ ପାଖରେ ଯେଉଁଟା ବି ଯେଉଁ ପ୍ରତ୍ୟେକ ବସ୍ତୁ ମହାପ୍ରଭୁଙ୍କୁ ଅଭିଷେକ ଲାଗି କରିଥାନ୍ତି, ସେଇଟା ଏକ ବର୍ଷ ପରେ ବାହାରେ, ପଙ୍କୋଦ୍ଧାର ଏକାଦଶୀ ବାହାରେ। ଏବଂ ବିଶ୍ୱାସ ଅଛି, ପଙ୍କୋଦ୍ଧାର ଏକାଦଶୀ ପୂର୍ବରୁ ବାହାରିବା ପୂର୍ବରୁ ଭକ୍ତ ଯେଉଁ ମନରେ ନେଇ ମହାପ୍ରଭୁଙ୍କ ମସ୍ତକରେ ଅଭିଷେକ କରିଥାଏ, ସେଇଟା ନିଶ୍ଚିନ୍ତ ରୂପରେ ପୂର୍ଣ୍ଣ ହୁଏ।
ମାସକ ଆଗରୁ ଆଇଁଷ ଫାଇଁଷ ଛାଡ଼ିବାକୁ ପଡ଼େ, ପୂର୍ଣ୍ଣମୀଠୁ ଏଇ ପୂର୍ଣ୍ଣମୀଠୁ ଆର ପୂର୍ଣ୍ଣମୀ ପର୍ଯ୍ୟନ୍ତ। ତା ଭିତରେ କୋଭିଡ଼ ପାଇଁ ତ 2 ବର୍ଷ ବନ୍ଦ ହେଇଯାଇଥିଲା। ତାପରେ ଏବେ ଯାଉ ପ୍ରଶାସନ ସବୁ ଶୃଙ୍ଖଳାରେ ଯାଉ ପ୍ରଥମ ପାଳିଟା ଆମର ଆରାମରେ ଠାକୁରଙ୍କ ପ୍ରତି ପାଣି ଢାଳି ହେଲା। କଷ୍ଟ କ'ଣ, ବାବାଙ୍କ ନାମ ଟିକେ ଧରିବାକୁ ପଡୁଛି। ବାବାଙ୍କ ନାମ ଧରିଲେ କଷ୍ଟ କିଛି କୁଆଡ଼େ ପଳେଇ ଯାଉଛି।
ପ୍ରାୟ 15,000 ଭକ୍ତଙ୍କ ଭିଡ଼ ହୋଇଥିଲା। ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ ଶ୍ରଦ୍ଧାଳୁ। ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାରିକେଡ୍ ବ୍ୟବସ୍ଥା। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହୋଇଥିଲେ 12 ପ୍ଲାଟୁନ୍ ପୋଲିସ ଫୋର୍ସ।
ଗତକାଲି ରାତିରେ ସେମାନେ ପହଞ୍ଚିଥିଲେ ଏବଂ ସେବାୟତମାନେ ତାଙ୍କର ଯେଉଁ ନୀତିକାନ୍ତି ଯେଉଁ ନିର୍ଦ୍ଧାରିତ ଟାଇମ୍ ଅନୁସାରେ ରାତି 12ଟା ଫେରେ ଦୁଆର ଫିଟା ସରିଲା ପରେ, ସେମାନେ ନୀତିକାନ୍ତି ସରିଲା ପରେ ସମସ୍ତ ଯେଉଁ କାଉଡ଼ିଆ ଯେଉଁ ସମସ୍ତେ ଥିଲେ, ସେମାନେ ଆମ ବ୍ୟାରିକେଡରେ ଯାଇ ଜଳଲାଗି କରିଛନ୍ତି। ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଭଳିଆ ଭକ୍ତମାନେ ଆସିବେ ଏବଂ ବ୍ୟାରିକେଡରେ ଯାଇ ଦର୍ଶନ ଜଳଲାଗି କରି ଫେରିବେ।
ପ୍ରଥମ ଶ୍ରାବଣ ସୋମବାର ଭକ୍ତଙ୍କ ସହିତ ପାଳନ କରାହେଉଛି। ଦୁଇଟି ବର୍ଷ ଆମେ ଏଇଟା କରିପାରିନଥିଲେ, ତେଣୁକରି ଯଦି କ୍ୟାଲେଣ୍ଡର ହିସାବରେ ଦେଖିବା 3 ବର୍ଷ ପରେ ହେଉଛି। ତେଣୁକରି ଆଜି ଅହେତୁକ ଭକ୍ତଙ୍କର ସମାଗମ ହେଇଛି ବହୁତ। ଆମର 12 ପ୍ଲାଟୁନ୍ ଫୋର୍ସ ଏଠିରେ ମୁତୟନ ଅଛନ୍ତି, 10 ଜଣ ଇନ୍ସପେକ୍ଟର ଅଛନ୍ତି, 2 ଜଣ ଡିଏସ୍ପି ଅଛନ୍ତି ଏବଂ 2 ଜଣ ଆଡିସନାଲ ଏସ୍ପି ତାଙ୍କର ତଦାରଖ କରୁଛନ୍ତି।
ଶ୍ରୀଲୋକନାଥଙ୍କୁ ଜଳଲାଗି ପାଇଁ ରାଜ୍ୟର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଭକ୍ତ ଛୁଟି ଆସିଥିଲେ ଏଠାକୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।